ଲାଞ୍ଚ ନେଇ ଗିରଫ ହେଲେ ପୋଲିସ କନଷ୍ଟେବଳ। ପୋଲିସ ସେବା ଭବନରେ 8,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ କନଷ୍ଟେବଳ। ଘରଭଡ଼ା ବିଲ୍ ପାସ୍ କରାଇବା ପାଇଁ ବାଲିପାଟଣା ଥାନାରେ କାର୍ଯ୍ୟରତ ଜଣେ ଓଡ଼ିଶା ଆର୍ମ ଫୋର୍ସ ଯବାନ ରତ୍ନାକର ପଣ୍ଡିତଙ୍କଠାରୁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କାକୁ ମଧ୍ୟ ଜବତ କରିଛି। କନଷ୍ଟେବଳ ଜଣକ ହେଉଛନ୍ତି ସୁରେଶ ଦାସ। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ କନଷ୍ଟେବଳ।
ଟଙ୍କା ବିଲକୁଲ ଧରିନି କି ମୁଁ ନେଇନି। ସେ ଜବରଦସ୍ତି ମୋ ପକେଟରେ ଆଣିକିରି ଭର୍ତ୍ତି କଲା, ବୁଝିଲେ। ମୁଁ ତାକୁ କହିଲି, ତୁ କାହିଁକି ଆସିଛୁ, କ'ଣ ପାଇଁ? ତାକୁ ପଚାରିବା ଭିତରେ ଦୁଇଟା ଷ୍ଟେପ୍ ସେ ମୋ ପାଖରେ ନେଲା। ଗୋଟେ ସେ ଅପେକ୍ଷା କରିଥିଲା ଓମଫେଡ଼ ଛକରେ, ମୁଁ ଆସିଲି ପାନ ଭାଗିବାକୁ, ସେଠିକି ଆସିଲା, ସେ ଆସିକି ଜବରଦସ୍ତି ମୋ ପକେଟରେ ଭର୍ତ୍ତି କଲା। ତାର କାମ ଥିଲା, ତାକୁ ମୁଁ କହିଲି, ମୁଁ ତୋ କାମ କରିଦେବି, ତୁ ମୋ ପାଖକୁ ଆସିବା ଦରକାର ନାହିଁ। ସେ ଦୁଇ ତିନି ନା, ମୁଁ ଦାବି ନା, ମୁଁ ଦାବି କରିନି।
ଆପଣ ତାକୁ ଦାବି କରିଥିଲେ 10,000 ଟଙ୍କା ଦେଲେ ତ କାମ କରିବି ବୋଲି?
ନା, କ'ଣ ପାଇଁ ଦେଲା, କେଉଁ ଉଦ୍ଦେଶ୍ୟ ଦେଲା, କ'ଣ ଦେଲା, ମୁଁ ସେଇଟା ଭାଇ କହିପାରିବିନି।